କେମିକାଲ ସାର ପାଇଁ ଯୋଉ ଲମ୍ବା ଲାଇନ ଲାଗୁଛି, ତା ଅପେକ୍ଷା ଆମେ ଜୈବିକ କରିବା, ଆମେ ବହୁତ ଇଜିଲି ଆମ ଘରକୁ ମାନେ ଚାଷ ଜମିରେ ଥାଇକି ପ୍ରଡକ୍ଟଟା ପହଞ୍ଚୁଛି। ଆମେ ଆରାମସେ ତାକୁ ୟୁଟିଲାଇଜ କରିକି ଆମେ ଭଲସେ ରୋଜଗାର।
ସାର୍ ନମସ୍କାର, ମୋ ନାଁ ବିଷ୍ଣୁପଦ ଜେନା, ମୁଁ ଭୁବନେଶ୍ୱରରୁ ଆସିଥିଲି ବାୟୋଫିଟ୍ ତରଫରୁ। ସାର୍, ଆଜି ଆମେ ଆସି ଏ ଜାଗାରେ ପହଞ୍ଚି ଯାଇଛୁ। ଯୋଉ ଜାଗା ସାର୍ ଦେଖନ୍ତୁ, ଆଗରୁ କେମିକାଲରେ ଚାଷ ହଉଥିଲା, କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ଜୈବିକରେ ଚାଷ କରାଯାଇଛି। ମାନେ ଗୋଟିଏ ଡ୍ରପ୍ ବି ସାର ବା ଫର୍ଟିଲାଇଜର ୟୁଜ୍ କରାଯାଇନି, ପୁରା ଜୈବିକ ଉପାୟରେ ସାର ଚାଷ ଏଠି କରାଯାଇଛି। ତ ଆମେ ସିଧାସଳଖ ଯୋଉ ଚାଷୀ ଭାଇ ଆମର ଚାଷ କରିଛନ୍ତି, ତାଙ୍କ ସହିତ ସିଧା କଥା ହେବା, ତାଙ୍କ ପରିଚୟ ନେବା। ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ସାର୍ ନମସ୍କାର, ମୋର ନାଁ ଗୋଲକ ବିହାରୀ ନାୟକ। ବଲାଙ୍ଗୀରର 7 କିଲୋମିଟର ସଦର ଏରିଆରେ ମୁଁ ଚାଷ କରୁଛି ଏବେ ଯୋଉ।
ସାର୍, ଆକ୍ଚୁଆଲି ଆପଣ ଯୋଉ ଚାଷ, ଆଗରୁ ତ କେମିକାଲ ଚାଷ କରୁଥିଲେ।
ସାର୍।
ଏଇ ବର୍ଷ ଆପଣ ଏଇ ଯୋଉ ଖରିଫ ଚାଷଟା କଲେ, ଏଇଟା ପୁରା ଜୈବିକରେ କରିଛନ୍ତି? ସାର ଆଦୌ ଦେଇନାହାନ୍ତି?
ପୁରା ସମ୍ପୂର୍ଣ୍ଣ। ନା, ପୁରା ସମ୍ପୂର୍ଣ୍ଣ ଜୈବିକରେ ହେଇଛି।
ଆଚ୍ଛା, ଜୈବିକ ମାନେ ଆମ ବାୟୋଫିଟ୍?
ବାୟୋଫିଟ୍ ର,
ଆଚ୍ଛା, ବାୟୋଫିଟ୍ ରେ କଣ କଣ ବ୍ୟବହାର କରିଥିଲେ?
ମୁଁ ସେଟ୍ ଆଉ ଷ୍ଟିମରିଚ କୁ ମିକ୍ସ କରିକି ବାଲି ମିକ୍ସ କରିକି ବୁଣା ହେଇଥିଲା।
ବାଲିରେ ମିକ୍ସ ମାନେ କାଦୁଅ ସମୟରେ?
କାଦୁଅରେ।
ତାପରେ ଧାନ ରୁଆ ହେଇଛି।
ହଁ।
ଗୋଟିଏ ଡ୍ରପ୍ ସାର ଦିଆହେଇନି?
ଦିଆହେଇନି।
ତ ଆପଣ ସାର୍ କଣ ଦେଖିଲେ, ଏଇ ଯୋଉ ଧାନ ଯୋଉ ହେଇଛି, ଆପଣ କେମିକାଲ ଗୋଟେ ଅଧିକ ଫଳ ହବ ବୋଲି ଭାବୁଛନ୍ତି?
ନା, କେମିକାଲ ରେ ତ ଆକ୍ଚୁଆଲି ଆଗରୁ ଯୋଉ ଚାଷୀ ମାନଙ୍କର ମନରେ ଥିଲା ଯେ ଅଧିକା ହଉଛି, ହେଲେ ମୁଁ ଦେଖିଲି ଏବେ ଯୋଉ ଜୈବିକ ରେ କରାହେଲା, ତାଠୁ ଅଧିକା ହେଇଛି।
Very good. ଆଉ ସବୁଠୁ ବଡ କଥା ହେଲା ସାର୍, ଯୋଉ ମା ଗଛ ଆଉ ପିଲ ଗଛ, ଏ ସମ୍ପୂର୍ଣ୍ଣ ସମାନ ଧାନ ହେଇଛି।
ସମାନ ସମାନ।
ଏବଂ ପେଣ୍ଡା ବି ଆମେ ଦେଖିବାକୁ ପାଉଛୁ, ସୁନ୍ଦର ଭାବରେ ପେଣ୍ଡା ବି ବଢିଛି ନା ସାର୍?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯୋଉଟା କି ଆମେ ବିଷ ନ ପକେଇଲେ ଯୋଉ ଷ୍ଟେମ୍ବର ମାରେ, ଧାନ ବହୁତ ପୋଲ ହେଇଯାଏ ଆଉ ବହୁତ ପ୍ରୋବ୍ଲେମ ହୁଏ। ଆଜିର ଡେଟରେ ଆମେ ଦେଖୁଛୁ, ଏଇ ଜାଗାରେ କୌଣସି ଗୋଟିଏ ଗଛରେ ଆପଣ ଦେଖିପାରୁଥିବେ, କ୍ୟାମେରା ସାମ୍ନାରେ ମୁଁ କହୁଛି ଯେ ଗୋଟିଏ ବୋଲି ଗଛ ଧାନର କୌଣସି ପୋଲ ନାହିଁ କି ଷ୍ଟେମ୍ବର ମାରିନି। ସବୁଠୁ ଇମ୍ପୋର୍ଟାଣ୍ଟ, ବିନା ରାସାୟନିକ, ବିନା କେମିକାଲ ବିଷରେ ଯଦି ଜୈବିକ ପ୍ରଡକ୍ଟ ପକେଇ ଚାଷ କରାଯାଇଛି, ଆପଣ ପ୍ରାକ୍ଟିକାଲି ଦେଖୁଛନ୍ତି। ଆଉ ଅମଳ 25% ଅଧିକ, 100% ମିଳିବ, ଯୋଉଟା ଆମେ ତାଙ୍କୁ କହିଥିଲୁ ପ୍ରଥମରେ। ତ ସେ ରେଜଲ୍ଟ ବି ଆଜି ଆମେ ତାଙ୍କୁ ଫାଇନାଲି ଦେଖାଉଛୁ। ତ ସାର୍, ଏଇ ଯୋଉ ଜୈବିକ ଚାଷ ଆପଣ କରୁଛନ୍ତି, ଏଇ ଜୈବିକ ଚାଷ ଉପରେ ଆପଣ ଆମ ଚାଷୀ ଭାଇମାନଙ୍କୁ କଣ ସମ୍ବାଦ ବା ବାର୍ତ୍ତା ଦେବେ, ଟିକେ କୁହନ୍ତୁ।
ହଁ, ନିଶ୍ଚିତ ରୂପେ ଦେବି ମୁଇଁ। କାହିଁକିନା ଆମର ଯୋଉ ଜୈବିକ କଲେ ଆମର ଦେହ ପାଇଁ ବି ଠିକ, ଆଉ ଆମେ ଅମଳ ବି ବହୁତ ଭଲସେ ହଉଛି। ଆଉ ଯୋଉ ଜୈବିକ ଆମର କେମିକାଲ ସାରରେ ହଉଥିଲା, ଆମ ଜମି ନଷ୍ଟ ହେବା ସାଙ୍ଗରେ ସାଙ୍ଗରେ ଆମର ବଡି ବି ନଷ୍ଟ ହଉଥିଲା। ତା ବାହାରେ ଆମେ ଯେବେ ଦେଖିବା, ଆଗରୁ ଯୋଉ ଧାନ କେଣ୍ଡା ଗୁଡାକ ହଉଥିଲା, ଏଇଥିରେ ଯୋଉ ତା ଯୋଉ କ୍ଷୀର ହେଇକି ତା ଶୁଖି ଯାଉଥିଲା ସବୁ, ଧାନ ରହୁନଥିଲା।
କିନ୍ତୁ ଧାନ ପରିଷ୍ଠତା ବହୁତ ଭଲ ଅଛି।
ଏବେ ପୁରା ସବୁ ଗୁଡାକ ଧାନ ଭରିକି ଅଛି।
ବହୁତ ବହୁତ ବଢିଆ।
କ୍ଷୀର ଭରିକି ଅଛି। ଗୋଟେ ବି ମାନେ ପାଇବେ ବହୁତ କମ, ଅଳ୍ପ ବାହାରିବ। ଗୋଟେରେ ଗୋଟେ ବାହାରିଲେ ବହୁତ ବାହାରିଯିବ। କୋଉଥିରେ ପୁରା ଫୁଲ ବି ରହୁଛି। ତ ସେଥିପାଇଁ ମୁଁ ବି ଚାହୁଁଛି, ଆମ ଏରିଆରେ ବି ମୁଁ ବି ଏବେ 7 ଏକର ଚାଷ କରୁଛି ଆଉ ପୁରା ଫୁଲ ଜୈବିକରେ କରାହେଇଛି।
ଠିକ ଠିକ
ଆଉ ଏବେ ଆହୁରି ଆସନ୍ତା ବର୍ଷ ମୁଁ ଆହୁରି 5 ଏକର ମାନେ ବଢେଇକି ମୁଁ ଚାଷ କରିବି। ମାନେ ଟ୍ରାଏଲ ଭର୍ସନରେ ବି କରାହେଇଥିଲା। ତ ଏବେ ଯୋଉଟା ଟ୍ରାଏଲ ହେଲା, ସେଇଟା ବି ମୁଁ ଦେଖିଲି ସକ୍ସେସ ହେଇଛି। ତ ମୁଁ ଆସନ୍ତା ବର୍ଷ ଆହୁରି 5 କରିବି, ତା ବାହାରେ
ତାମାନେ ସାର୍, ଏଇଟା ଟ୍ରାଏଲ ପର୍ପଜରେ କରିଥିଲେ, କିନ୍ତୁ ଆପଣ ସକ୍ସେସ ହେଇଛନ୍ତି।
ହଁ। ହଁ, ସକ୍ସେସ ହେଇଛି।
ତେଣୁ ଆଜି ଆମେ ଚାଷୀ ଭାଇମାନଙ୍କୁ ଏହା କହିପାରିବା, ସାର୍ ଦେଖନ୍ତୁ, ଜୈବିକ ଉପାୟରେ ଚାଷ କରନ୍ତୁ, ବାୟୋଫିଟର ପ୍ରଡକ୍ଟକୁ ୟୁଜ୍ କରନ୍ତୁ ଆଉ କମ ଖର୍ଚ୍ଚରେ ଅଧିକ ଅମଳ ପାଆନ୍ତୁ। ଦେଖିବେ ଆପଣଙ୍କର ମାନେ ଫସଲ ହସିବ, ମାଟି ହସିବ, ମା ମାଟିକି ଆମେ ସୁସ୍ଥ କରିପାରିବା ତ ଏଇ ବାୟୋଫିଟ୍ ପ୍ରଡକ୍ଟ ଦ୍ୱାରା। ତ ସାର୍, ପ୍ରାକ୍ଟିକାଲି ଆପଣ ଦେଖିଲେ ସାର୍।
ଆଉ ଗୋଟେ ସାର୍, ମୁଁ ଏବେ ଯୋଉ ଦେଖୁଛୁ ଆମେ କେମିକାଲ ସାର ପାଇଁ ଯୋଉ ଲମ୍ବା ଲାଇନ ଲାଗୁଛି, ତା ଅପେକ୍ଷା ଆମେ ଜୈବିକ କରିବା, ଆମେ ବହୁତ ଇଜିଲି ଆମ ଘରକୁ ମାନେ ଚାଷ ଜମିରେ ଥାଇକି ପ୍ରଡକ୍ଟଟା ପହଞ୍ଚୁଛି।
ସାର୍।
ଆମେ ଆରାମସେ ତାକୁ ୟୁଟିଲାଇଜ କରିକି ଆମେ ଭଲସେ ରୋଜଗାର କରିପାରିବା।
ତ ସାର୍, କମ୍ପାରେଟିଭଲି ଯଦି କୁହାଯିବ, ସାରରେ ଯେତିକି ଖର୍ଚ୍ଚ ହେଇଥିଲା, ଆପଣ ଜୈବିକରେ ଖର୍ଚ୍ଚ ବଢିଛି ନା କମିଛି?
କମିଛି ସାର୍।
ବହୁତ କମିଛି।
ବହୁତ କମିଛି, ତ 70% କମିଛି ମୋର।
70%?
70%। ମୁଁ ଯେତିକି ଦଉଥିଲି, ଆକ୍ଚୁଆଲି ସାର ଦେଲା ପରେ ଯୋଉ କୀଟନାଶକ ଦେବାକୁ ପଡୁଛି, ସେଇଟା ମୁଁ ବିଲକୁଲ ପୋକ ହେଇନି।
ଆରେ କିନ୍ତୁ ଏଥିରେ ସାର ପଡିନି କି କୀଟନାଶକ ପଡିନି।
ମୁଁ କୀଟନାଶକ ୟୁଜ ହିଁ କରିନି।
ବହୁତ ବଢିଆ।
ଟୋଟାଲ କୀଟନାଶକ ପଡିନି ଖାଲି।
ତ ସାର୍, ଚାଷୀ ଭାଇ ମାନେ ଆପଣ ଶୁଣିପାରିଲେ, ଚାଷୀମାନଙ୍କ ମୁହଁରୁ, ଚାଷୀ ଭାଇଙ୍କ ମୁହଁରୁ ସମ୍ପୂର୍ଣ୍ଣ କଥା ଶୁଣିଲେ ଯେ ବିନା ସାରରେ, ବିନା ବିଷରେ ଆଜି ସମ୍ପୂର୍ଣ୍ଣ ଚାଷ ସେ ଅର୍ଗାନିକ ୱେରେ କରିଛନ୍ତି। ଆଉ ୟାର ଯୋଉ ଚାଉଳ ବା ୟାର ଯୋଉ ଭାତ ଆମେ ଖାଇବା, 100% ପ୍ରୋଟିନ ପାଇବା ଆଉ 100% ସୁସ୍ଥ ବି ରହିପାରିବା। ତ ଏତିକି ମୋର ଚାଷୀ ଭାଇମାନଙ୍କୁ ବାର୍ତ୍ତା ଥିଲା। ନମସ୍କାର।
ନମସ୍କାର।